ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛେ ସମ୍ପୂର୍ଣ୍ଣ ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେରଙ୍କର। ଏହା ଏକ ପୌରାଣିକ କଥାବସ୍ତୁ। ଆଜି ଆମେ ଆଲୋଚନା କରିବା ଏକ ଦୀର୍ଘ ପ୍ରଶ୍ନ ଉତ୍ତର, ଯେଉଁ ପ୍ରଶ୍ନ ଉତ୍ତରଟି ପର୍ଯ୍ୟବସିତ ହେଇଛି ଦେବୀ ସୀତାଙ୍କର। ଏଠି କୁହାଯାଇଛି, ଏହି କବିତା ଅବଲମ୍ବନରେ ସୀତାଦେବୀଙ୍କର ଚାରିତ୍ରିକ ମହତ୍ଵର ପରିଚୟ ପ୍ରଦାନ କର। ଆମେ ଏହି କବିତା ଅବଲମ୍ବନରେ ସୀତାଦେବୀଙ୍କର ଚାରିତ୍ରିକ ମହତ୍ଵର ପରିଚୟ ପ୍ରଦାନ କରିବା ଏବଂ ଏହା ନିଶ୍ଚିତ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନିହାତି ଏହାର ଗୁରୁତ୍ୱ ରହୁଛି ଆଗାମୀ ପରୀକ୍ଷା ପାଇଁ। ଆମେ ଏଇଥିପାଇଁ ଏହି ବିଷୟଟିକୁ ଚୟନ କରିଛୁ। ବିଶେଷ କରି କହିବାକୁ ଗଲେ, ଆଜିର କ୍ଷଣଭଙ୍ଗୁର ଦୁନିଆରେ ସମ୍ପର୍କ ତୁଟି ତୁଟି ଯାଉଥିଲା ବେଳେ, ଆଜିର ଦାମ୍ପତ୍ୟ ଜୀବନରେ ଅନ୍ତତଃ ଭଟା ପଡ଼ୁଥିଲା ବେଳେ, ପୌରାଣିକ ଚରିତ୍ର ଅବଲମ୍ବନରେ କିଭଳି ଆଦର୍ଶ ସ୍ଥାନୀୟା ମା ସୀତାଙ୍କର ଯେଉଁ ଚାରିତ୍ରିକ ମହତ୍ଵ ଏବଂ ରାମ ସୀତାଙ୍କର ଦାମ୍ପତ୍ୟ ଜୀବନର ଯେଉଁ କି ମଧୁର ଦାର୍ଶନିକ ଦିଗ ଏଠି ଉନ୍ମୋଚିତ ହୋଇ ଆସୁଛି, ଆମେ ତାକୁ କିଛି ସମୟ ଆଲୋଚନା କରିବା। ଯେଭଳି ଭାବରେ ତପସ୍ୱିନୀ ପତ୍ରର ପ୍ରଥମ ପଦରେ କୁହାଯାଇଛି, ରାଜେ ରାଜେଶ୍ୱରଙ୍କର ସେ ପଦ ପଦ୍ମ ଦ୍ୱନ୍ଦ୍ୱେ ଦୀନ ଭିଖାରୁଣୀ ଦୁରୁ ନତ ଶିରେ ବନ୍ଦେ। ସୁନ୍ଦର ପଦ ଏଠି କୁହାଯାଇଛି। ସୀତାଦେବୀ ଯେତେବେଳେ ଖବର ପାଉଛନ୍ତି ଯେ ଅଯୋଧ୍ୟାରେ ତାଙ୍କର ରାମଚନ୍ଦ୍ର, ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିମ ରାମଚନ୍ଦ୍ର ଏବଂ ପ୍ରଜାନୁରଞ୍ଜନ ରାମ ଯେତେବେଳେ କହୁଥିଲେ, ତପସ୍ୱିନୀ କାବ୍ୟରେ ଏକ ସର୍ଗରେ ସେ କହିଛନ୍ତି, ପ୍ରଜାନୁରଞ୍ଜନ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ସେଇ ପ୍ରଜାନୁରଞ୍ଜନ ରାମ ଏକ ଯଜ୍ଞ କାର୍ଯ୍ୟ ସମାପନ କରୁଛନ୍ତି ଏବଂ ଏକ ବିବାହ ମଧ୍ୟ କରିଛନ୍ତି। ଏହି ସନ୍ଧିକ୍ଷଣରେ ସୀତାଦେବୀ ଯେହେତୁ ନାରୀ ଚରିତ୍ର, ନିଜେ ଏକ ପତ୍ର ଲେଖୁଛନ୍ତି ରାମଚନ୍ଦ୍ରଙ୍କ ପ୍ରତି ଏବଂ ତାଙ୍କ ମନରେ ସନ୍ଦେହ ଉପୁଟି ଉଠିଛି, କିଭଳି ଭାବରେ ରାମଚନ୍ଦ୍ର ଏକ ପତ୍ନୀ ବ୍ରତ ଗ୍ରହଣ କରିଥିବା ବେଳେ ପୁଣି ଦ୍ୱିତୀୟ ବିବାହ କଲେ, ଦ୍ୱିତୀୟ ଦାରା ଗ୍ରହଣ କଲେ। ଏ ସନ୍ଦେହର ଯେଉଁ ଘନ କୁଜ୍ଝଟିକା ତାଙ୍କ ମନକୁ ଆଚ୍ଛନ୍ନ କରିଛି ଏବଂ ସେ କ୍ଷଣିକ ମାତ୍ରାରେ ନାରୀ ସୁଲଭ ଚପଳତାରେ ବିମୋହିତ ହୋଇଛନ୍ତି। ଯେହେତୁ ଜଣେ ନାରୀ ଏବଂ ପତିପରାୟଣ ମଧ୍ୟ, ଭାରତୀୟ ନାରୀମାନଙ୍କର ଆଦର୍ଶ, ଭାରତୀୟ ନାରୀମାନଙ୍କର ମହତ୍ଵ ଗରିମାମୟ ଅଧ୍ୟାୟ ସୃଷ୍ଟି କରିଥିବା ଦେବୀ ପରମବନ୍ଦନୀୟ ସୀତାଙ୍କର ଏଇ ଯେଉଁ ପ୍ରକାର ମୋହ ହେଇଛି, ତାଙ୍କ ମୋହ ଭଙ୍ଗ ହେଇନାହିଁ ଏଯାବତ। ତେଣୁ ସେ ଏକ ପତ୍ର ଲେଖୁଛନ୍ତି ରାମଚନ୍ଦ୍ରଙ୍କ ପ୍ରତି ଏବଂ ଏହି ପତ୍ର ବାହକ ହେବେ ତାଙ୍କର ଶିଶୁପୁତ୍ର ଦ୍ୱୟ ଲବ ଏବଂ କୁଶ। ଯେଉଁ କ୍ରମରେ ସେ କହୁଛନ୍ତି ଯେ ପଞ୍ଚବଟୀରେ ଯେଭଳି ଭାବରେ ସେ କହୁଥିଲେ, ରାମଚନ୍ଦ୍ର ସୂର୍ପଣଖା ରାକ୍ଷସୀକି କହୁଥିଲେ, ବୋଇଲେ ରଘୁନନ୍ଦନ ରେ ରାମା ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ଏଇଭଳି ଭାବରେ ନିଜକୁ ଏକ ପତ୍ନୀ ବ୍ରତରେ ବୁଡ଼େଇ ରଖୁଥିବା, ନିଜକୁ ଏକ ପତ୍ନୀ ବ୍ରତରେ ଦୃଢ଼ୀଭୂତ କରୁଥିବା ରାମ, ମର୍ଯ୍ୟାଦାବନ୍ତ ପୁରୁଷ ରାମ, ପ୍ରତିଜ୍ଞାବଦ୍ଧ ପୁରୁଷ ରାମ କିଭଳି ଭାବରେ ଦ୍ୱିତୀୟ ଦାରା ଗ୍ରହଣ କଲେ? ଏହା ସତ୍ତ୍ୱେ ସୀତାଙ୍କର ରାମଚନ୍ଦ୍ରଙ୍କ ପ୍ରତି କୌଣସି ପ୍ରକାର ଭକ୍ତିଭାବର ଔଜ୍ଜ୍ୱଲ୍ୟତା କମି ନାହିଁ କି ଭକ୍ତି ଊଣା ହେଇନାହିଁ ଏବଂ ତାଙ୍କର ଯେଉଁ ପତିପରାୟଣତା ଏବଂ ତାଙ୍କର ଯେଉଁ ପତିଭକ୍ତି, ତାହା ସହସ୍ର ଗୁଣରେ ବୃଦ୍ଧି ପାଇଛି ଏବଂ ଆଗ ଅପେକ୍ଷା ସେ ତାଙ୍କର ପ୍ରାଣପ୍ରିୟ ରାମଚନ୍ଦ୍ର, ଅଯୋଧ୍ୟା ରାଜା ରାମଚନ୍ଦ୍ରକୁ ସହସ୍ର ଗୁଣରେ ଭଲ ପାଉଛନ୍ତି। ଯଦିଓ ସେ ପତି ପରିତ୍ୟକ୍ତ ହେଇଛନ୍ତି, ତଥାପି ତାଙ୍କ ମନରେ ଗ୍ଲାନି ନାହିଁ, ଅନୁଶୋଚନା ନାହିଁ ରାମଚନ୍ଦ୍ରଙ୍କ ପ୍ରତି ଏବଂ ନିଜକୁ ସେ ସବୁ ଅପକର୍ମ ପାଇଁ ଦାୟୀ କରୁଛନ୍ତି। ବିଧିକି ମଧ୍ୟ ଦାୟୀ କରୁନାହାନ୍ତି, ରାମଚନ୍ଦ୍ରଙ୍କୁ ବି ଦାୟୀ କରୁନାହାନ୍ତି। ମୋ ପ୍ରତି ବିଧାତାର ଯେଉଁ ଅଭିଶାପ ଏବଂ ପତିଙ୍କ ଠାରୁ ମୋର ଯେଉଁ ବିଚ୍ଛେଦର କାରଣ, ଏ ସବୁର କାରଣ ମୁଁ ଏକମାତ୍ର। ଏଥିରେ ରାମଚନ୍ଦ୍ରଙ୍କର ଲେଶ ମାତ୍ର ଦୋଷ ନାହିଁ କି ବିଧାତାର କୌଣସି ମାତ୍ର ଦୋଷ ନାହିଁ। ଏ ସବୁର କାରଣ ପାଇଁ ମୁଁ ଦାୟୀ, କାରଣ ମୁଁ ହିଁ ତାଙ୍କ ସହ ସମକକ୍ଷ ନୁହେଁ। ମୋର ଯାବତୀୟ ଭୁଲ, ମୋର ଯାବତୀୟ ଦୋଷ ତ୍ରୁଟି ପାଇଁ ମୋତେ ହିଁ ରାମଚନ୍ଦ୍ର ପରିତ୍ୟାଗ କଲେ ଏବଂ ମୁଁ ପତି ପରିତ୍ୟକ୍ତା ହେଲି। ଏହି କାରଣରୁ ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇ ଭାରତୀୟ ନାରୀର ଏକ ମହନୀୟ ସ୍ଥାନ, ଏକ ପତିପରାୟଣ, ପତିପଦରେ ସ୍ୱର୍ଗ ମିଳେ ବୋଲି କୁହାଯାଏ ଏବଂ ଏହାର ସେ ଏକ ଜ୍ୱଳନ୍ତ ନମୁନା ଦେଇଛନ୍ତି। ଆଜିର ଯୁଗରେ ସୀତାଙ୍କ ଚରିତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ। ବୋଇଲେ ସତୀ ସଖୀ ମୋ ଦୁର୍ବିପାକ ଘଟାଇଅଛି ଏକା ମୋ ଦୁଃଖ ଯାକ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣାନିଧି, କରୁଣାନିଧି।
ତପସ୍ୱିନୀ କାବ୍ୟର ତୃତୀୟ ସର୍ଗର ଏ ଏକ ଅତ୍ୟନ୍ତ ଶିକ୍ଷଣୀୟ ପଦଟିଏ। ଏହି ମର୍ମରେ ସମସ୍ତ ଦୋଷ ନିଜର ବୋଲି ସୀତାଦେବୀ ଅଭିହିତ କରିଛନ୍ତି ଏବଂ ଏସବୁର ମୂଳରେ ରାମଚନ୍ଦ୍ରଙ୍କର କୌଣସି ଦୋଷ ନାହିଁ। ସେ କେବଳ ହିଁ ନିଜେ ସବୁ ପାଇଁ ଦାୟୀ, ନିଜ ପାଇଁ ଦାୟୀ କରି। ଏବଂ ଯଦି ରାମଚନ୍ଦ୍ର ଜୀବନରେ କ୍ଲେଶ ପାଇଛନ୍ତି, ଯଦି ରାମଚନ୍ଦ୍ର ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ଜୀବନରେ କୌଣସି କଷ୍ଟର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ନିଜେ ସୀତା ଦାୟୀ ବୋଲି ପ୍ରତ୍ୟକ୍ଷରେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସେ କହୁଛନ୍ତି, ରାମଚନ୍ଦ୍ରଙ୍କ ଉପରେ ଯେତେ ବିପଦ ଆସିଲା, ଏ ସବୁ ପାଇଁ ମୁଁ ହିଁ ଦାୟୀ। କାରଣ ଧିକ ଏ ଜୀବନ ନାଥ ଏକା ମୋହ ଲାଗି, ଅକଳଙ୍କ ହୋଇ ହେଲ କଳଙ୍କରେ ଭାଗି। ଏ ଛାର ଜୀବନ ନେଇ କାହିଁରେ ରହିବି, ଅନଳ ନ ଦହେ ଦେହ କାହିଁରେ ଦହିବି। ଆଧୁନିକ ଓଡ଼ିଆ ସାହିତ୍ୟରେ ତପସ୍ୱିନୀ କାବ୍ୟ ଏହି ସୁନ୍ଦର ପଦଗୁଡ଼ିକ କେତେ ଯେ ମହତ୍ଵ ପ୍ରତିପାଦନ କରୁଛି ଏବଂ ରଙ୍ଗାଜୀବ ଗଙ୍ଗାଧର ଏହି କାବ୍ୟ ମାଧ୍ୟମରେ କିଭଳି ଚରିତ୍ରମାନଙ୍କୁ ଜୀବନ୍ତ କରି ଗଢ଼ି ତୋଳିଛନ୍ତି, ତାହା ନିଶ୍ଚିତ ଭାବରେ କବିଙ୍କୁ ହିଁ ସବୁ ଶ୍ରେୟ ଯିବ। ଭାରତୀୟ ଦର୍ଶନରେ ସ୍ୱାମୀର ମହତ୍ଵ କେତେ ଜାଜୁଲ୍ୟମାନ, କେତେ ଗରିୟାନ, କେତେ ମହିୟାନ, ତାହା ଗଙ୍ଗାଧରଙ୍କ ସାହିତ୍ୟର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି। ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟରେ ଯେଭଳି ଭାବରେ କଣମୁନି ଶକୁନ୍ତଳାକୁ ଉପଦେଶ ଦେଇ କହୁଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଏଇଭଳି ଭାବରେ ସ୍ୱାମୀର ମହତ୍ଵକୁ ପ୍ରତିପାଦନ କରାଯାଇଛି। ଦେବୀ ସୀତା ଏବଂ ତାଙ୍କର ପତିକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କରି ନିଜକୁ ଦୋଷୀ କରୁଛନ୍ତି ଏବଂ କହୁଛନ୍ତି ମଧ୍ୟ, ହେ ରାଜା ରାଜେଶ୍ୱର, ଏହି ପଦରେ କୁହାଯାଇଛି, ସେ ରାଜେଶ୍ୱର ଶ୍ରୀରାମଚନ୍ଦ୍ର ପ୍ରଜାନୁରଞ୍ଜନ ରାମଙ୍କ ପାଦପଦ୍ମରେ ମୁଁ ଦୀନ ଭିକାରୁଣୀ ଶରଣ ପଶୁଛି। ହେ ପ୍ରଭୁ, ମୋତେ ତମେ କ୍ଷମା ଦେଇଦେବ। ଏ ଜୀବନର ସମସ୍ତ ବ୍ୟର୍ଥତା ପାଇଁ ମୋତେ ତମେ କ୍ଷମା ଦେଇଦେବ ପ୍ରଭୁ। ଏହା ହିଁ ସେ କହୁଛନ୍ତି। ଏବଂ ଏହି କବିତା ମାଧ୍ୟମରେ ସେ କହୁଛନ୍ତି, କିଏ ସେଇ ଭାଗ୍ୟବତୀ ମହିଳା, କେତେ ଯୁଗ ତପସ୍ୟା କରିଛି ଯେ ରାମଚନ୍ଦ୍ର ଏକ ଉଦାର ଚରିତ୍ର ଏବଂ ଯାହାଙ୍କର ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କର ପାଣି ଗ୍ରହଣ କରିବା ସୌଭାଗ୍ୟର ବିଷୟ। ରାମଚନ୍ଦ୍ରଙ୍କର ପାଣି ଗ୍ରହଣ କରିବା ନିଶ୍ଚିତ ଏକ ସୌଭାଗ୍ୟବତୀ ମହିଳା ଭାଗ୍ୟରେ ହିଁ ଜୁଟିଥାଏ। କିଏ ସେହି ବିଦୁଷୀ ମହିଳା? କିଏ ସେହି ଭାଗ୍ୟବତୀ ମହିଳା? କେତେ କଳ୍ପ କଳ୍ପ ତପସ୍ୟା କରି ରାମଚନ୍ଦ୍ରଙ୍କୁ ପତିପଦରେ ବରଣ କରିଛି, ସେ କଥା ନିଶ୍ଚିତ ରୂପେ ସେ ଭାଗ୍ୟବତୀ। ଏଇ କଥା ସେ କହୁଛନ୍ତି ଯେ ଜଣେଇବ ନାହିଁ, ହେ ପ୍ରଭୁ, ହେ ପ୍ରିୟ ରାମଚନ୍ଦ୍ର, ହେ ସ୍ୱାମୀ, ହେ ପରମ ଦେବତା, ତମର ଯୋଉ ମୋ ପରେ ଆଉ ଏ ଯୋଉ ଅନ୍ୟ ଦାରା ଗ୍ରହଣ କରିଛ, ତାକୁ ମୋ କଥା ଜଣେଇବ ନାହିଁ, ମୋତେ କେବଳ ଏତିକି କହିଦେବ ସେ କେତେ ପୁଣ୍ୟବତୀ, ନିଶ୍ଚିତ ଭାବରେ କେତେ ପୁଣ୍ୟ କରିଛନ୍ତି ଯେ ଆପଣଙ୍କର ସେ ଦାସୀ ରୂପେ ନିଜକୁ ବରଣ କରିଛନ୍ତି ଏବଂ ମୁଁ ହତଭାଗିନୀ ନିଶ୍ଚିତ ରୂପେ ଏକ ତପସ୍ୱିନୀର ଜୀବନଯାପନ କରୁଛି ବାଲ୍ମୀକିଙ୍କ ଆଶ୍ରମରେ। ଏଇ କଥା ମୋତେ ଜଣେଇଦେବ, କେଉଁ କାରଣରୁ ସେ ଭାଗ୍ୟବତୀ ମହିଳା ଆପଣଙ୍କ ହସ୍ତ ଧାରଣ କଲେ, ଆପଣଙ୍କ ହସ୍ତ ଧାରଣ କଲେ ଏବଂ ପାଣି ଗ୍ରହଣ କଲେ, ସେ ଭାଗ୍ୟବତୀ ମହିଳାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ହେ ପ୍ରଭୁ। ଏହି କବିତାରେ ଏଇଭଳି ଭାବରେ କୁହାଯାଇଛି ମଧ୍ୟ, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଆନ କିଛି ଧନେ ମୋର ପ୍ରୟୋଜନ ନାହିଁ। ଏଥିରୁ ମାତା ସୀତାଙ୍କର ଚାରିତ୍ରିକ ମହତ୍ଵର କିଭଳି ଭାବରେ ପରିଚୟ ମିଳୁଛି, ତାହା ସହଜରେ ଅନୁମେୟ। ଆହୁରି ମଧ୍ୟ ଦେବୀ ସୀତା ପତ୍ରରେ ଏକ ସୁନ୍ଦର ପଦ ଉଲ୍ଲେଖ କରୁଛନ୍ତି, ହେ ପ୍ରଭୁ, ହେ ପ୍ରିୟ ରାମଚନ୍ଦ୍ର, ମୋର ପଛ ଦିନର ପ୍ରେମକୁ ଭୁଲିଯିବ, ମୋ ପ୍ରଣୟକୁ ଭୁଲିଯିବ, ଭୁଲିଯିବ ସେ ଅଭିସାରିକା ବେଶରେ, ବାସକ ଶଯ୍ୟା ବେଶରେ, ବାସର ରାତିରେ ଆମର ସେ କଥା, ଯୋଉ କଥା ତମେ କହିଥିଲ ପ୍ରଭୁ। ସେ ଯୋଉ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ସୁନ୍ଦର ପଦ କୁହାଯାଇଛି, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ହେ ପ୍ରଭୁ, ତମର ଏଇ ଦ୍ୱିତୀୟ ଦ୍ୱାରାକୁ ଏ ସମ୍ପର୍କିତ କୌଣସି କଥାବସ୍ତୁ ଜଣେଇବ ନାହିଁ, ଆମ ପ୍ରେମ ପ୍ରଣୟର କାହାଣୀ ତାକୁ ଶୁଣେଇବ ନାହିଁ, ତାହା ଅତ୍ୟନ୍ତ ଗୋପନୀୟ, ତାହା ତ ଅତୀତ ହେଇଯାଇଛି। ଆଜି ମୁଁ ସନ୍ନ୍ୟାସିନୀ, ଆଜି ମୁଁ ତାପସ ନନ୍ଦିନୀ, ଆଜି ମୁଁ ତାପସ କନ୍ୟା, ଆଜି ମୁଁ ଏକ ସନ୍ନ୍ୟାସିନୀ ଜୀବନଯାପନ କରୁଛି ବାଲ୍ମୀକି ଆଶ୍ରମରେ। ତେଣୁ ପଛ ଦିନର ଆମର ଯେଉଁ ପ୍ରଣୟ, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଆମ ଦାମ୍ପତ୍ୟ ଜୀବନର ମଧୁମୟ ସ୍ମୃତି ତମ ଦ୍ୱିତୀୟ ଦ୍ୱାରା ଆଗରେ ପରିପ୍ରକାଶ କରିବ ନାହିଁ ପ୍ରଭୁ, ମୋର ଏତିକି ମାଗୁଣି। ଏହା ମଧ୍ୟ ସେ କହୁଛନ୍ତି, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ବାସ୍ତବିକ ବିଶ୍ୱ ସାହିତ୍ୟରେ ଦାମ୍ପତ୍ୟ ଜୀବନର ଭୂସ୍ୱର୍ଗ ଭୁଷୁଡ଼ି ଭୁଷୁଡ଼ି ପଡୁଥିଲା ବେଳେ ଭାରତୀୟ ଦାମ୍ପତ୍ୟ ଜୀବନରେ ଏକ ମଧୁମୟ ଦାର୍ଶନିକ ଦିଗ କିଭଳି ଭାବରେ ରାମ ସୀତାଙ୍କ ମାଧ୍ୟମରେ ଉନ୍ମୋଚିତ ହେଉଛି, ତାହା କବି କଲମରେ ସୁନ୍ଦର ଭାବରେ ରୂପାୟିତ ହୋଇଛି ଏବଂ ଦେବୀ ସୀତାଙ୍କର ଚାରିତ୍ରିକ ମହତ୍ଵର ପରିଚୟ ଏଠାରେ କିଭଳି ଭାବରେ ମିଳିପାରୁଛି, ତାହା ନିଶ୍ଚିତ ଆମ ପାଇଁ ଶିକ୍ଷଣୀୟ, ଯଥାର୍ଥରେ ଶିକ୍ଷଣୀୟ।